ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ଅଲେଖପୁର ଗ୍ରାମରେ ଗ୍ରାମବାସୀଙ୍କ ସୌଜନ୍ୟରେ ଏକ ବାର୍ଷିକ ଭାଗବତ ବାସୁଦେବ ଅଖଣ୍ଡ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ 6 ଘଣ୍ଟିକା ସମୟରେ ନାମ ସଂକୀର୍ତ୍ତନ ମାଧ୍ୟମରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ 2 ଘଣ୍ଟିକା 5 ମିନିଟରେ ପୂଜା ଆରମ୍ଭ ହୋଇ ଆହରାତ୍ର ନାମ ସଂକୀର୍ତ୍ତନର ତାଳେ ତାଳେ ଭାଗବତ ବାସୁଦେବ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସଞ୍ଜୟ ପ୍ରଧାନ ଓ ତାଙ୍କ ସହଧର୍ମିଣୀ ଚିକି ପ୍ରଧାନ ହୋମରେ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ଭାଗବତ ବାସୁଦେବ ଅଖଣ୍ଡ ନାମଯଜ୍ଞ କମିଟି ଅଲେଖପୁର ସମ୍ପାଦକ ସୁଶାନ୍ତ କୁମାର ସାହୁ, ସଭ୍ୟ ଶ୍ରୀ ସନ୍ତୋଷ କୁମାର ସାହୁ, ବିଜୟ କୁମାର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ସ୍ୱପ୍ନେଶ୍ୱର ପ୍ରଧାନ, ଧ୍ରୁବଚରଣ ପ୍ରଧାନ, ଭୁବନ ସାହୁ, ବଟୁ ସାହୁ, ତ୍ରିଲୋଚନ ପ୍ରଧାନ, ଗୋବର୍ଦ୍ଧନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବାର୍ଷିକ ଅଖଣ୍ଡ ନାମଯଜ୍ଞରେ ଆଖପାଖ ଅଞ୍ଚଳରୁ ଲୋକମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।